ଓଡ଼ିଶାରେ ଏବେ କୋରୋନା ସ୍ଥିତି ଅସମ୍ଭାଳ। ପ୍ରତିଦିନ ରାଜ୍ୟରେ ନୂଆ ପଜିଟିଭ୍ ସଂଖ୍ୟା 800 ମଧ୍ୟରେ ରହୁଥିବା ବେଳେ ଆଜି ତାହା 1000 ଅତିକ୍ରମ କରିଛି। 24 ଘଣ୍ଟାରେ 1000 କୋରୋନା ପଜିଟିଭ୍ ଚିହ୍ନଟ ହେବା ରାଜ୍ୟ ପାଇଁ ପ୍ରଥମ ଘଟଣା। ଜୁଲାଇ 1ରୁ ଆଜି ମଧ୍ୟରେ ରାଜ୍ୟରେ ବଢ଼ିଛନ୍ତି 12,519 ଜଣ ପଜିଟିଭ୍। ମୃତ୍ୟୁ ସଂଖ୍ୟା ମଧ୍ୟ 25ରୁ ବଢ଼ି ପହଞ୍ଚିଛି 108ରେ। ଆଜି କୋରୋନା ଆଉ 5 ଜଣଙ୍କର ପ୍ରାଣ ନେଇଛି।
ରାଜ୍ୟରେ ବେକାବୁ ହେଲାଣି କୋରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 1000ରୁ ଅଧିକ ନୂଆ ସଂକ୍ରମିତ। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1078 ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 721 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 357। ଏହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 371 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରୁ 66 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କଟକରୁ 57, ଜଗତସିଂହପୁରରୁ 35 ଓ ଝାରସୁଗୁଡ଼ାରୁ ନୂଆ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 29, ପୁରୀରୁ 28 ଓ ବରଗଡ଼ରୁ 26 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଓ ଗଜପତିରୁ 24 ଜଣ ଲେଖାଏଁ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଯାଜପୁର ଓ ସମ୍ବଲପୁରରୁ 20 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 17, କେନ୍ଦୁଝରରୁ 16 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କୋରାପୁଟ ଓ କଳାହାଣ୍ଡିରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଓ ମୟୂରଭଞ୍ଜରୁ 13 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଓ ସୁବର୍ଣ୍ଣପୁରରୁ 10 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 6, ନୟାଗଡ଼ରୁ 5 ଓ ବୌଦ୍ଧରୁ 3 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଢେଙ୍କାନାଳରୁ 2, ଭଦ୍ରକ ଓ ଅନୁଗୁଳରୁ ଜଣେ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇ 1 ତାରିଖରେ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 7316। 22 ତାରିଖ ବେଳକୁ ଏହି ସଂଖ୍ୟା ପହଞ୍ଚିଛି 19,835ରେ। ଅର୍ଥାତ୍ 22 ଦିନରେ ରାଜ୍ୟରେ ବଢ଼ିଛନ୍ତି 12,519 ପଜିଟିଭ୍। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ 5 ଜୀବନ ନେଇଛି କୋରୋନା। ଗଞ୍ଜାମରୁ 3, ଗଜପତି ଓ କନ୍ଧମାଳରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଜୁଲାଇ 1ରେ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ଥିଲା 25। 22 ଦିନ ଭିତରେ ଏହା ବୃଦ୍ଧି ପାଇ ପହଞ୍ଚିଛି 108ରେ। Bureau report, news 18 Odia.